ଜିନ୍ଦାବାଦ, ଜିନ୍ଦାବାଦ। ମାଲି ଡଙ୍ଗର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାଲି ଡଙ୍ଗର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାଲି ଡଙ୍ଗର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମା ନାଗେଶ୍ୱରୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମା ନାଗେଶ୍ୱରୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Go back, go back.
Adani company go back.
Go back, go back.
ଦଲାଲ ପୁଞ୍ଜିପତି go back.
Go back, go back.
ଦଲାଲ ପୁଞ୍ଜିପତି go back.
Go back, go back.
ଦଲାଲ ପୁଞ୍ଜି
କୋରାପୁଟିଆ ଜନସୁରକ୍ଷା ସଂଘ ଏବଂ ଏହାର ସଦସ୍ୟ ସଂଗଠନ ମା ନାଗେଶ୍ୱରୀ ଜଙ୍ଗଲ ସୁରକ୍ଷା ସମିତି ନନ୍ଦପୁର ଅନ୍ୟ ସଦସ୍ୟମାନେ 6 ମାର୍ଚ୍ଚ 2025ରେ ଭେଜାଠାରେ ଆୟୋଜିତ ହୋଇଥିବା ପରିବେଶ ମଞ୍ଜୁରୀ ସଂକ୍ରାନ୍ତ ଜନଶୁଣାଣିକୁ ତୁରନ୍ତ ବାତିଲ କରି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏକ ଚିଠି ଦାଖଲ କରିବାକୁ ଦାବି କରିଛନ୍ତି। ମାର୍ଚ୍ଚ ମାସ 6 ତାରିଖରେ ବାଲ୍ଳଡା ପାହାଡ଼ ଆଖପାଖରେ ଥିବା ପ୍ରଭାବିତ ଗ୍ରାମ ପଞ୍ଚାୟତର ଲୋକ ଜନଶୁଣାଣି ବର୍ଜନ କରିବା ସତ୍ତ୍ୱେ କୋରାପୁଟ ଜିଲ୍ଲା ପ୍ରଶାସନ ଏ ବୈଠକକୁ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା ମିଥ୍ୟା ଘୋଷଣା କରି କହିଥିଲା ଯେ ବାଲ୍ଳଡା ବକ୍ସାଇଟ୍ ଖଣି ପ୍ରକଳ୍ପର ପରିବେଶଗତ ପ୍ରଭାବ ଉପରେ ଲୋକମାନେ ଖୋଲାଖୋଲି ଭାବେ ସେମାନଙ୍କ ମତାମତ ରଖିଥିଲେ। ତେଣୁ ଆଦାନୀ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ୍ ସହାୟକ କମ୍ପାନୀ କଳିଙ୍ଗ ଆଲୁମିନା ଲିମିଟେଡ୍ ସପକ୍ଷରେ ଜାଣିଶୁଣି ପରିବେଶୀ ଜନଶୁଣାଣିକୁ ପାସ୍ କରିବାକୁ ଜିଲ୍ଲା ପ୍ରଶାସନର ଏହି ସନ୍ଦେହଜନକ ପ୍ରୟାସକୁ ଆମେ ଦୃଢ଼ ଭାବରେ ସାମୂହିକ ବିରୋଧ କରୁଛନ୍ତି।
ଏଠାରେ ଆମ ଆସିବା ଉଦ୍ଦେଶ୍ୟ ହେଲା, ଯାହାକି ଜନଶୁଣାଣି ହେଇଥିଲା 6 ତାରିଖ ଦିନ ମାର୍ଚ୍ଚ 6ରେ, ସେଠାରେ ଯେଉଁ ଜନଶୁଣାଣି ହେଇଥିଲା ସେଟା ପ୍ରକୃତରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଯାହାକି ଅଧାରେ ବନ୍ଦ ହେଇଯାଇଥିଲା। ଆମର ଯାହାକି ଯେଉଁ ଆଇନ ଅନୁଯାୟୀ ଫିଫ୍ଥ ସେଡ୍ୟୁଲ୍ ଏରିଆ ଆମର ଯେଉଁ ଯାଉଛି କୋରାପୁଟ ଫିଫ୍ଥ ସେଡ୍ୟୁଲ୍ ଏରିଆ, ତାପରେ SC SC atrocity act ବି ଅଛି, ତାପରେ ଜଙ୍ଗଲ ଅଧିକାରୀ ଆଇନ ଯେଉଁ FRA ଆଇନ ଅଛି, ତାକୁ ଉଲ୍ଲଙ୍ଘନ କରିକି ଯେଉଁ ଜନଶୁଣାଣି କରିଥିଲେ, ଆଉ ଯେଉଁ ଜନଶୁଣାଣି ବି ରଖିଥିଲେ 6 ତାରିଖରେ, ତା ବି ଜଣାଯାଇନଥିଲା ଆମ 5 ପଞ୍ଚାୟତକୁ। ଆଉ ସେଠାରେ ଯେଉଁ ଜନଶୁଣାଣି କରୁଥିଲେ ସେଠାରେ ବି ପ୍ରଶ୍ନ କରାହେଇଥିଲା କି ଏସବୁ ଆଇନକୁ ଉଲ୍ଲଙ୍ଘନ କରି କେଉଁ ପ୍ରକାରର ଏଇ ଜନଶୁଣାଣି କରୁଛନ୍ତି କହିଲାରୁ ତା'ର ପ୍ରଶ୍ନ ଦେଇପାରିନଥିଲେ ADM। ତ ସେଠାରେ ଅଧାରେ ଏଇ ଜନଶୁଣାଣିଟି ବନ୍ଦ ହେଇଯାଇଥିଲା। ଆଉ ଏବେ ଦେଖିଲା ମାନେ ଦେଖିବାକୁ ପାଉଛୁ କି ଯାହାକି ଜନଶୁଣାଣି ସଫଳ ହେଇଯାଇଛି ବୋଲିକି, ତ ତାକୁ ଆମେ ବିରୋଧ କରିବା ପାଇଁ ଏଠାରେ ଆସିଅଛୁ।
ଆକ୍ଚୁଆଲି ଯେଉଁ ଜନଶୁଣାଣି 6 ତାରିଖ ଦିନ ହେଇଥିଲା, ପେସା ଆଇନ ଯେଉଁଟା ଆମେ ଆଇନ ହିସାବରେ ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ଆଉ ପେସା ଆଇନ 1996 ଏବଂ FRA 2006, ST ଆଉ SC ଏସବୁ ଆକ୍ଟ ଧାରା ଅନୁଯାୟୀ ସବୁ ଯାକ ଆଇନ ଯେଉଁ ଅନୁସାରେ ଏସବୁ କିଛି ତାକେ କରିପାରିଲେନି। ଆମ ଆଇନ ବିରୁଦ୍ଧରେ ତାଙ୍କେ କରିଛନ୍ତି। ଆମେ ସବୁ ବିରୋଧ କଲୁ। କାନୁନ ହାତରେ ଆମେ ଯେଉଁଟା ଆମେ ନିର୍ଭର କରିଥିଲୁ, ସେ କାନୁନ ହିସାବରେ ତାଙ୍କେ କିଛି କରିନାହାନ୍ତି। ତେଣୁକରି ଆମେ ବିରୋଧ କରୁଛୁ। ଏ ଯେଉଁ ଜଙ୍ଗଲ ସୁରକ୍ଷା ପାଇଁ କିମ୍ବା ମା ନାଗେଶ୍ୱରୀ ପାହାଡ଼ ପାଇଁ ଆମେ ସବୁ ବିରୋଧ କରିଛୁ। ଅଳ୍ପ କିଛି ଖଣି ଖଣ୍ଡନ ଯେଉଁଟା ହେବ ବକ୍ସାଇଟ୍, ଆଉ ତେଣୁକରି ସେଇ ବକ୍ସାଇଟ୍ ନେବା ପାଇଁ ଚାହୁଁଛନ୍ତି। ଆମେ ରାଜି ନାହୁଁ ଦେବା ପାଇଁ, କାହିଁକି ନା ମା ନାଗେଶ୍ୱରୀ ଯେଉଁ ଗୁମ୍ଫା ଆମର ମନ୍ଦିର, ସେ ମନ୍ଦିର ହେଉଛି ଆମର ପୂର୍ବପୁରୁଷର ଯେଉଁ ଇତିହାସ ମନ୍ଦିର, ତାକୁ ଆମେମାନେ କିଏ ଛାଡ଼ିବୁ ନାହିଁ।
ନାହିଁ ବୋଲିକି ଆମ ଚ୍ୟାଲେଞ୍ଜ କରିବାରୁ ଭିତରକୁ ଛାଡ଼ିଲେ। ଏଟା ଆମର ଗରିବ ଲୋକମାନଙ୍କର ପେଟ ପାଟଣା, ପାହାଡ଼, ଜମି, ଜଙ୍ଗଲ, ପାଣି। ଯଦି ଏ ପାହାଡ଼କୁ କାଟି ନେଇଯିବେ, ପାଣି ଶୁଖିଯିବ, ପାହାଡ଼ରେ ଯେତେ ଥିବା ଔଷଧ ଆଉ ପଶୁ ପକ୍ଷୀ ସେଠି ନଷ୍ଟ ହେଇଯିବେ। ତା ଫଳରେ ଗୁମ୍ଫାର ଚତୁଃପାର୍ଶ୍ୱରେ 5ଟି ପଞ୍ଚାୟତ ବାସୀ ସମସ୍ତେ ତାକୁ ଆମେ ବିରୋଧ କରୁଛୁ ଆଉ ସେଟାକୁ କାଟିବା ପାଇଁ ଦେବୁ ନାହିଁ, ଇଞ୍ଚେ ମଧ୍ୟ ଦେବୁ ନାହିଁ। କଥା କେବେ ବି ଆମର ଲୋକ ସମର୍ଥନ କରିନାହାନ୍ତି। ଏବେ ମିଡ଼ିଆରେ ଦେଖୁଛନ୍ତି, ହଜାର ହଜାର ଲୋକ ତାକୁ ବିରୋଧ କରୁଛନ୍ତି, ହଜାର ହଜାର ଲୋକ ତାକୁ ଗୋ ବ୍ୟାକ୍ ବୋଲି କହୁଛନ୍ତି। କିନ୍ତୁ ସେଟାକୁ ଶୁଣି ଶୁଣି କରି ମଧ୍ୟ ଏ ମନମୁଖୀ ଶାସନ ପ୍ରଶାସନଙ୍କର ଏବେ ଯେଉଁ ଗରିବ ନିରୀହ ଲୋକମାନଙ୍କର ଅତ୍ୟାଚାର ଚାଲିଛି, ସେଟା କେବେ ବି ସେଟା ଆମେ ସତ ଭାବିବା ନାହିଁ। ସେଟା ମିଛ ହେଇଛି, ସତକୁ ମିଛ କରିଛନ୍ତି, ସେଟା ବି କେବେ ବି ସଫଳ ହେବ ନାହିଁ। ତାର ଖଣି ଖନନ କରିବା ପାଇଁ ଦିଆଯିବ ନାହିଁ।
ଫିଫ୍ଥ ସେଡ୍ୟୁଲ୍ ଏରିଆ ଯେଉଁଟା ଆମ କୋରାପୁଟ ଆଦିବାସୀ ଅଞ୍ଚଳ, ତ ସେସବୁକୁ ନେଇକି ଆମର ଇଏ ଜଙ୍ଗଲଟା ବିକ୍ରି ହେଲା କେମିତି, ତ ଏସବୁକୁ ନେଇ ପ୍ରଶ୍ନ କରିଥିଲୁ ମ୍ୟାଡ଼ାମକୁ।
Go back, go back.
Adani company go back.
Go back, go back.
Adani company go back.
Go back, go back.
ବିକାଶ ନାଁରେ ବିନାଶ ଲୀଳା ଚାଲିବ ନାହିଁ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।